ଫ୍ରେଣ୍ଡସ୍, ଦେଖନ୍ତୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ବା SSC ତରଫରୁ ଏକ ନ୍ୟୁ ଭ୍ୟାକେନ୍ସିର ଅପଡ଼େଟ୍ଟିଏ ରହିଛି। ଏହି ପୋଷ୍ଟଟିକୁ ଆପଣମାନେ ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ ମଧ୍ୟ କରିପାରିବେ। ଦେଖନ୍ତୁ, ଏଠାରେ ଆପଣମାନଙ୍କର କମ୍ବାଇନ୍ ହିନ୍ଦୀ ଟ୍ରାନ୍ସଲେଟର ପାଇଁ ଏକ୍ଜାମ୍ ରହିବ, ମାନେ ଆପଣମାନଙ୍କର ଭ୍ୟାକେନ୍ସି ରହୁଛି। ଏହା ତା'ର ନୋଟିଫିକେସନ୍ PDF ଆପଣମାନଙ୍କୁ ଟେଲିଗ୍ରାମରେ ମିଳିଯିବ। ସେଠାରେ ଯାଇ ଆପଣମାନେ ମଧ୍ୟ ନିଜେ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ଏଠାରେ ଆପଣମାନଙ୍କର କ'ଣ କ'ଣ ଡିଟେଲ୍ସ ରହିଛି, ସମସ୍ତ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଆନାଲିସିସ୍ କରିବା। ତେଣୁକରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଯେମିତିକି ଦେଖିପାରୁଥିବେ, date for submission of online application ଦେଖନ୍ତୁ, ଆପଣମାନଙ୍କର ରହୁଛି 2 ତାରିଖ ଠାରୁ, ମାନେ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। 2 ତାରିଖରୁ ଏହା ଷ୍ଟାର୍ଟ ହେଇଛି ଏବଂ ଏହାର ଲାଷ୍ଟ ଡେଟ୍ ଦେଖନ୍ତୁ, 25 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ରହିବ। ତାପରେ ଦେଖିପାରୁଥିବେ, last date and timing for receipt of online application। ଦେଖନ୍ତୁ, ଆପଣମାନଙ୍କର 25 ତାରିଖରେ ହିଁ ଲାଷ୍ଟ ଡେଟ୍ ରହୁଛି। ଆପଣମାନେ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ମଧ୍ୟ ସେଇ ତାରିଖ ଭିତରେ ହିଁ ସାରିବାକୁ ପଡ଼ିବ ଏବଂ ଆପଣମାନଙ୍କର ଫାଇନାଲ୍ ସବମିସନ୍ ମଧ୍ୟ 25 ତାରିଖ ଭିତରେ ହିଁ ସରିବାକୁ ପଡ଼ିବ। ନେକ୍ସଟ ଦେଖିପାରୁଥିବେ, last date and timing for making online fee payment। ଦେଖନ୍ତୁ, ଆପଣମାନଙ୍କର 26 ଅଗଷ୍ଟ, ମାନେ ଦେଖନ୍ତୁ, ଆପଣମାନେ କୁ 25ରେ ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି, କିନ୍ତୁ ଆପଣମାନେ ଯଦି ଫି ପେମେଣ୍ଟ କରିନାହାନ୍ତି, ତାହେଲେ ଆପଣମାନେ 26 ଭିତରେ ମଧ୍ୟ ଫି ପେମେଣ୍ଟ କରିପାରିବେ। ମାନେ ଗୋଟେ ଦିନର ଆପଣମାନଙ୍କୁ ଏକ୍ସଟ୍ରା ଟାଇମ୍ ମଧ୍ୟ ମିଳିବ ଆପଣମାନଙ୍କୁ ଫିସ୍ ପେମେଣ୍ଟ କରିବା ପାଇଁ। ତାପରେ ଦେଖନ୍ତୁ, date of window of application form correction and online payment of correction charge। ଦେଖନ୍ତୁ, ଆପଣମାନେ କରେକ୍ସନ୍ ମଧ୍ୟ କରିପାରିବେ। ଆପଣମାନଙ୍କର ଯଦି ଅନଲାଇନ୍ରେ କୌଣସି ଆପ୍ଲିକେସନ୍ ଫର୍ମ ଭରିବାରେ ଭୁଲ ହେଇଥିବ କିମ୍ବା ଆପଣମାନଙ୍କର ଆପ୍ଲିକେସନ୍ ଚାର୍ଜ ଫିରେ ଆପଣମାନଙ୍କର ରିଜେକ୍ଟ ହେଇଯାଇଛି, ତାହେଲେ ମଧ୍ୟ ଆପଣମାନେ 4 ସେପ୍ଟେମ୍ବରରୁ ନେଇକି ଆପଣମାନେ 5 ସେପ୍ଟେମ୍ବର ସୁଦ୍ଧା ଆପଣମାନଙ୍କର କରେକ୍ସନ୍ ଏବଂ ଫି ପେମେଣ୍ଟ ମଧ୍ୟ କରିପାରିବେ ପୁଣି ଥରେ। ତାପରେ ଦେଖିପାରିଥିବେ, schedule of computer based examination paper 1ର ଆପଣମାନଙ୍କର ଅକ୍ଟୋବର କିମ୍ବା ନଭେମ୍ବରରେ ହେବ ବୋଲି ଏଠାରେ ମେନସନ୍ କରାଯାଇଛି, କିନ୍ତୁ ଏହାର କିଛି ଗ୍ୟାରେଣ୍ଟି ନାହିଁ, ବଦଳି ମଧ୍ୟ ଯାଇପାରେ। ତାପରେ ନେକ୍ସଟ ଦେଖନ୍ତୁ, ଆଉ କ'ଣ ସବୁ ଇନଫର୍ମେସନ୍ ରହିଛି। ଯେମିତି ଦେଖି ନିଅନ୍ତୁ, ଏଠାରେ ଆପଣମାନଙ୍କର ଫର୍ଷ୍ଟ ନେମ୍ ଏବଂ ସବୁକିଛି ଡିଟେଲ୍ସ ମେନସନ୍ କରାଯାଇଛି। ଯେମିତି ଦେଖିପାରୁଥିବେ, ଫର୍ଷ୍ଟ ନେମ୍, ଏଟା ସ୍କେଲ୍ ପେ, କେତେ କ'ଣ ସାଲାରୀ ପାଇପାରିବେ। ଯେମିତି ଦେଖି ନିଅନ୍ତୁ, ଜୁନିୟର ଟ୍ରାନ୍ସଲେଟର ଅଫିସର JTO ପାଇଁ ଏଠାରେ ଦେଖନ୍ତୁ, ଆପଣମାନଙ୍କର ଲେଭେଲ୍ 6 ଅନୁସାରେ ଆପଣମାନେ 35,400 ନେଇକି 1,12,400 ଟଙ୍କା ପର୍ ମନ୍ଥ ସାଲାରୀ ପାଇପାରିବେ, ଯାହାକି ବହୁତ ଭଲ ସାଲାରୀ ରହୁଛି। ନେକ୍ସଟ ଦେଖିପାରୁଥିବେ, ଜୁନିୟର ଟ୍ରାନ୍ସଲେଟର ଅଫିସର, ଯେଉଁଟା ଆପଣମାନଙ୍କର ଆର୍ମେଡ଼ ଫୋର୍ସ ହେଡ଼କ୍ୱାର୍ଟରରେ ରହିବ, ଯାହାକି ଆପଣମାନଙ୍କର ଲେଭେଲ୍ 6, ସେମ୍ ଦରମା ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, ଜୁନିୟର ହିନ୍ଦୀ ଟ୍ରାନ୍ସଲେଟର, ଏଇଟା ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ମିନିଷ୍ଟ୍ରି ଡିପାର୍ଟମେଣ୍ଟରେ ଆପଣମାନଙ୍କର ରହିବ, ସେମ୍ ସାଲାରୀ ରହୁଛି। ତାପରେ ନେକ୍ସଟ ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ରହିଲା ସିନିୟର ହିନ୍ଦୀ ଟ୍ରାନ୍ସଲେଟର ପାଇଁ। ଏଠାରେ ଆପଣମାନଙ୍କର ଲେଭେଲ୍ 7 ଅନୁସାରେ 44,900ଠୁ ନେଇକି ଏଠାରେ ଆପଣମାନେ ଦେଖିପାରୁଥିବେ 1,42,400 ଟଙ୍କା ସାଲାରୀ ପାଇପାରିବେ, ଯାହାକି ବହୁତ ଭଲ ସାଲାରୀ ମଧ୍ୟ ରହୁଛି। ନେକ୍ସଟ ଦେଖନ୍ତୁ, ଏଠାରେ କ'ଣ ସବୁ ଏଜ୍ ଲିମିଟ୍ ରହିଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ମିନିମମ୍ ଏଜ୍ ଲିମିଟ୍ଟା ଦେଖିପାରୁଥିବେ, ଏଠାରେ ମେନସନ୍ କରାଯାଇଛି। ଆପଣମାନଙ୍କର ମିନିମମ୍ 18 ବର୍ଷ ହେଇଥିବା ଦରକାର ଏବଂ ଆପଣମାନଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 30 ବର୍ଷ। ମାନେ କହିବାକୁ ଗଲେ ଆପଣ ଯଦି 18ରୁ, ଦେଖନ୍ତୁ, ଆପଣମାନେ 18ରୁ 30 ବର୍ଷ ଭିତରେ ରହୁଛନ୍ତି, ତାହେଲେ ଏଇ ପୋଷ୍ଟଟିକୁ ଆବେଦନ ମଧ୍ୟ କରିପାରିବେ। ତା ଛଡ଼ା ଦେଖିପାରୁଥିବେ, ଏଠାରେ ଆପଣମାନଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ଦିଆଯିବ। କିନ୍ତୁ ଦେଖିନିଅନ୍ତୁ, ଏଠାରେ ଆପଣମାନଙ୍କର ଜନ୍ମ କେତେରୁ କେତେ ଭିତରେ ହେଇଥିବା ଦରକାର, ତା ମଧ୍ୟ ମେନସନ୍ କରାଯାଇଛି, ଆପଣମାନେ ଚେକ୍ କରିନେବେ। ନେକ୍ସଟ ଦେଖିନିଅନ୍ତୁ, ଏଜ୍ କାଟାଗୋରୀ, ମାନେ କେତେ ଆପଣମାନଙ୍କୁ କେଉଁ କାଟାଗୋରୀ ପାଇଁ କେତେ ଛୁଟ ମିଳୁଛି, ମାନେ ଆପଣମାନଙ୍କର ରିଲାକ୍ସେସନ୍ କେତେ ମିଳୁଛି। ଯେମିତି SC ST ମାନଙ୍କ ପାଇଁ 5 ବର୍ଷର ଏଜ୍ ରିଲାକ୍ସେସନ୍। ତାପରେ OBC ମାନଙ୍କ ପାଇଁ ଆପଣମାନଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ। ତାପରେ PWD ମାନଙ୍କ ପାଇଁ 10 ବର୍ଷର। ଏବଂ ଦେଖନ୍ତୁ, PWD OBC ମାନେ ଯେଉଁମାନେ କି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ଏବଂ ସେମାନେ OBC କ୍ୟାଟାଗୋରୀରେ ବିଲଙ୍ଗ କରୁଥିବେ, ସେମାନଙ୍କ ପାଇଁ 13 ବର୍ଷର ଏବଂ ଆପଣମାନେ PWD SC ST category, ତାହେଲେ ଆପଣମାନଙ୍କୁ 15 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ନେକ୍ସଟ ଦେଖନ୍ତୁ, ଏହାର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଲେ ପୋଷ୍ଟଟିକୁ ଆବେଦନ କରିପାରିବେ। ଯେମିତି ଦେଖିପାରୁଥିବେ, ଏଠାରେ ଆପଣମାନଙ୍କର ମିନିମମ୍ କ୍ୱାଲିଫିକେସନ୍ ରହିଥିବା ଦରକାର ମାଷ୍ଟର ଡିଗ୍ରୀ। ଆପଣମାନେ ମାଷ୍ଟର ଡିଗ୍ରୀ କରିଥିବେ ଯେକୌଣସି ୟୁନିଭର୍ସିଟିରେ ମଧ୍ୟ, ତା ସହିତ ଆପଣମାନଙ୍କର ଇନ୍ ହିନ୍ଦୀ ୱିଥ୍ ଇଂଲିଶ ରହିଥିବ, ଆପଣମାନଙ୍କର କମ୍ପଲସରି ବା ଇଲେକ୍ଟିଭ୍ ସବଜେକ୍ଟ ରହିଥିବା ଦରକାର, ତାହେଲେ ଆପଣମାନେ ପୋଷ୍ଟଟିକୁ ଆବେଦନ କରିପାରିବେ। ସେହିପରି ନେକ୍ସଟ ଦେଖନ୍ତୁ, ସ୍କିମ୍ ଅଫ୍ ଏକ୍ଜାମିନେସନ୍, ମାନେ ଆପଣମାନଙ୍କର ଏକ୍ଜାମ୍ ପାଟର୍ନ କିପରି ରହୁଛି। ଯେମିତି ଏଠାରେ ଦେଖିନିଅନ୍ତୁ, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପେପର 1ରେ ଆପଣମାନଙ୍କର ଦେଖନ୍ତୁ, କମ୍ପ୍ୟୁଟର ବେସେଡ଼ ମୋଡ଼୍ ରହିବ, ମାନେ ଆପଣମାନଙ୍କର CBT mode ରହିବ। ଏଠାରେ ଆପଣମାନଙ୍କର ସବଜେକ୍ଟ ରହିବ ଜେନେରାଲ ହିନ୍ଦୀ, ଜେନେରାଲ ଇଂଲିଶ। ଆପଣମାନଙ୍କର ଦେଖନ୍ତୁ, 100 100 ରହୁଛି ଏବଂ ଏଠାରେ ଆପଣମାନଙ୍କୁ 100 100, ମାନେ ଦେଖନ୍ତୁ, 100 ମାର୍କ କ୍ୱେଶ୍ଚିନ୍ ଏବଂ 100 ମାର୍କ ରହୁଛି।
ଏବଂ 100ଟି କୋଶ୍ଚିନ୍ ଏବଂ 100 ମାର୍କ ରହୁଛି। ସେହିପରି ଦେଖନ୍ତୁ, ଏଠାରେ ଆପଣମାନଙ୍କୁ 2 ଘଣ୍ଟା ସମୟସୀମା ରହୁଛି। ନେକ୍ସଟ ଦେଖିପାରୁଥିବେ, ପେପର 2ରେ ଆପଣମାନଙ୍କର ଡେସ୍କ୍ରାଇପ୍ଟିଭ୍ ରହିବ, ଯେଉଁଥିରେ ଆପଣମାନଙ୍କର ଟ୍ରାନ୍ସଲେଟ୍ ରହିବ ଏବଂ ଆପଣମାନଙ୍କର ଏସେ, ମାନେ ଆପଣମାନଙ୍କୁ ଟ୍ରାନ୍ସଲେସନ୍ କରିବାକୁ ପଡ଼ିବ, ତା ସହିତ ଆପଣମାନଙ୍କୁ ଏସେ ଲେଖିବାକୁ ପଡ଼ିବ 200 ମାର୍କର। ଏଠାରେ ମଧ୍ୟ ଆପଣମାନଙ୍କୁ 2 ଘଣ୍ଟା ସମୟସୀମା ରହିବ। ସେହିପରି ନେକ୍ସଟ ଦେଖିପାରୁଥିବେ, ଆପ୍ଲିକେସନ୍ ଫି ସମ୍ପର୍କରେ ଯଦି ଦେଖିବା, ତାହେଲେ ଦେଖନ୍ତୁ, ଫି ପେଏବଲ୍ RS 100। ଦେଖନ୍ତୁ, ଆପଣମାନଙ୍କୁ କେବଳ ₹100 ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। କିନ୍ତୁ ଦେଖନ୍ତୁ, ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ ଏବଂ ଦେଖନ୍ତୁ ବିଲଙ୍ଗସ୍ ଟୁ SC, ST ଏବଂ ଆପଣମାନେ ଯଦି PWD କ୍ୟାଣ୍ଡିଡେଟ୍ରେ ବିଲଙ୍ଗ କରୁଛନ୍ତି କିମ୍ବା ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍, ତାହେଲେ ଆପଣମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ଆପଣମାନେ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, fee can be paid only through online payment mode। ଆପଣମାନଙ୍କର ପେମେଣ୍ଟ ମୋଡ଼୍ ଅନଲାଇନ୍ ରହିବ, ଯେମିତିକି ନେମଲି ଦେଖିପାରୁଥିବେ, ଭୀମ୍ UPI ଦ୍ୱାରା କରିପାରିବେ, ନେଟ୍ ବ୍ୟାଙ୍କିଂ ଏବଂ or by using Visa, Master Card, ଏଇସବୁରେ ଆପଣମାନେ ପେମେଣ୍ଟ କରିପାରିବେ। ଯେମିତି ରୂପେ କାର୍ଡ଼ ମଧ୍ୟ ରହିଲା ଏବଂ ଯାହା ମଧ୍ୟ ଅନଲାଇନ୍ ମାଧ୍ୟମ ରହିଛି, ସମସ୍ତ ଅନଲାଇନ୍ ମାଧ୍ୟମ ଦ୍ୱାରା ଆପଣମାନେ ପେମେଣ୍ଟ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଆଜି ପାଇଁ ଆସିଥିବା ଭେକେନ୍ସି ଡିଟେଲ୍ସ। ଆପଣମାନଙ୍କୁ ଯଦି ଏଇ ଜବ୍ ରିଲେଟେଡ୍ କିଛି ବି କୋଶ୍ଚିନ୍ କିମ୍ବା କୌଣସି ଡାଉଟ୍ ରହୁଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ପଚାରିପାରିବେ।